ଅଲ ଇଣ୍ଡିଆକିଷାନ କ୍ଷେତ ମଜଦୁର ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଜଗତସିଂହପୁର ଜିଲ୍ଲାରେ ଲଘୁଚାପ ଜନିତ ବର୍ଷା ଓ ବନ୍ୟାରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଏକର ପିଛା 20,000 ଟଙ୍କା କ୍ଷତିପୂରଣ, ଭାଗ ଚାଷୀଙ୍କୁ କ୍ଷତିପୂରଣ ପାଇଁ ଉପଯୁକ୍ତ ବ୍ୟବସ୍ଥା, ଚାଷ ଜମିରୁ ଉଦ୍ବୃତ୍ତ ଜଳ ନିଷ୍କାସନ ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବା, କ୍ଷତିଗ୍ରସ୍ତ ପରିବା ଚାଷୀ ଚିହ୍ନଟ କରି ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରିବା, ସରକାରଙ୍କ ଘୋଷିତ ଧାର୍ଯ୍ୟ ଦାମରେ ସାର କୀଟନାଶକ ବିକ୍ରି କରିବା, କୃଷି ଋଣ ଛାଡ଼ କରିବା, ଷଣ୍ଢ ମାଙ୍କଡ଼ ଉପଦ୍ରବରୁ ଚାଷୀଙ୍କୁ ରକ୍ଷା କରିବା ନିମନ୍ତେ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବା ଆଦି ଦାବି ନେଇ ଜଗତସିଂହପୁର ଜିଲ୍ଲାପାଳ ଅଲ ଇଣ୍ଡିଆକିଷାନ କ୍ଷେତ ମଜଦୁର ସଂଗଠନ ପକ୍ଷରୁ ଆବାହକ ସୁଭାଷ ସ୍ୱାଇଁଙ୍କ ନେତୃତ୍ୱରେ ପ୍ରଦୀପ୍ତ ରାମ, ମହେଶ୍ୱର ଦାସ, ବସନ୍ତ ମଲ୍ଲିକ ପ୍ରମୁଖ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ଚାଷୀ ମୂଲିଆ ଖଟିଖିଆ ମେହନତି ମଣିଷର ସଂଗ୍ରାମ ଜିନ୍ଦାବାଦ।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଏରିଆ ଖବର।